ବାଲି ମାଫିଆଙ୍କ ଚରାଭୂମି ପାଲଟିଛି କଳାହାଣ୍ଡି ଜିଲ୍ଲାର ଜୀବନରେଖା କୁହାଯାଉଥିବା ତେଲ ନଦୀ। କେତେ ପରା ଗାଡ଼ି ଲାଗୁଛି ଯେ? କେତେ ପରା ଗାଡ଼ି ଲାଗ୍ସି?
ଲାଗ୍ସି ନାହିଁ ବାବୁ, ସେମାନେ।
ବୋଲେ ବଡ଼ ବଡ଼ ଟ୍ରକ୍ ମାନେ କେ?
ହଇ।
ଏ ଦୁର୍ନୀତି କଳାହାଣ୍ଡିର, ଏ ଦୁର୍ନୀତିର ଭାଗିଦାର ହେଉଛନ୍ତି ସେ ପ୍ରଶାସନିକ ଅଧିକାରୀ, ଆଉ ତାର ମୁଖ୍ୟ ପାଲଟିଛନ୍ତି ସେ କଳାହାଣ୍ଡିର ବାଲି ମାଫିଆ ସବୁ। ଏଇ ଯେଉଁ ଜାଗା ଆପଣ ଦେଖନ୍ତୁ, ଏଇଟା ହେଲା ଆଟିଗାଁ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଆଟିଗାଁରେ ଯେଉଁ ଥିବା ତେଲ ନଦୀ ଯେଉଁ ଯାଇଛି, ତା ଭିତରେ ଦେଖନ୍ତୁ କେଉଁ ଭଳି ଭାବରେ ବାଲି ମାଫିଆ ସବୁ ଖୋଳ କରିଛନ୍ତି। ଏଇଟା ଖାଲି ଛୋଟିଆ ଟିକେ ନାକୁରୁ ଜାଗା ନୁହଁ, ଏଭଳି ପୁରା ଏଇ ଗୋଟେ ସାଙ୍ଗରେ ହିଁ ପାଖାପାଖି 3-4 କିଲୋମିଟର ଖଣ୍ଡେ ସେମାନେ ପୁରା ବାଲି ମାଫିଆ ଆରାମସେ ଖୋଳିଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଠିକଣା ନାହିଁ। ଯଦି ଆପଣ ଭାବୁଛନ୍ତି ତାହେଲେ ଭୁଲ। ଆପଣ ହିଁ କୁହନ୍ତୁ, ଏତିକି ଦିନ ହେଲାଣି ଏଇ ଯେଉଁ ବାଲି ସବୁ ଏତିକି ସବୁ ଖୋଳା ହେଉଛି, ସେ ପ୍ରଶାସନିକ ଅଧିକାରୀ ସବୁ କେମିତି ଜାଣିପାରୁନାହାନ୍ତି? ଏଇଟା ରାଜସ୍ୱ ବିଭାଗର ବି କ୍ଷତି, ଏଇଟା ସେଇ ମାଇନିଂ ବିଭାଗର ବି କ୍ଷତି। କିଛି ଦିନ ତଳେ ମାଇନିଂ ମିନିଷ୍ଟର ବିଭୂତି ଭୂଷଣ ଜେନା କହିଥିଲେ କି ଆମେ ସମସ୍ତଙ୍କୁ ଖୋଳିକି ବାହାର କରିବୁ। ଏଇ ଯେଉଁ ଦୁର୍ନୀତି ତାଙ୍କ ଆଖିକୁ ଦେଖାଯାଉନାହିଁ କି? ଆଉ ଏଇ ଯେଉଁ ଆଟିଗାଁ ଅଞ୍ଚଳରେ ଥିବା କଳାହାଣ୍ଡିର ଯେଉଁ ପ୍ରଶାସନିକ ଅଧିକାରୀ ସବୁ ଅଛନ୍ତି, ଯେଉଁ ମାଇନିଂ ଅଫିସର ସବୁ ଅଛନ୍ତି, ଯେଉଁ ପୋଲିସ ଅଫିସର ସବୁ ଅଛନ୍ତି, ଯେଉଁ ତହସିଲଦାର ଅଛନ୍ତି, ତାଙ୍କର କାମ କ'ଣ? ତାଙ୍କ କାମ, ତାଙ୍କର ଯେଉଁ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ସେମାନେ କେବେ ନିଭେଇବେ? ଯେଉଁ ଶପଥ ଗ୍ରହଣ କଲା ବେଳକୁ ବହୁତ ଶପଥ ଗ୍ରହଣ କରିଥିଲେ, କିନ୍ତୁ ଏଇ ଯେଉଁ ବାଲି ମାଫିଆ ମାନଙ୍କର ଏତିକି ସବୁ ଯେଉଁ ରାଜସ୍ୱ ବିଭାଗର କ୍ଷତି ହେଉଛି, ତାର ଭରଣ ପୋଷଣ କିଏ କରିବ? ଆଉ ଖାଲି ବାଲି ମାଫିଆ ତ ନୁହଁ, ସେ ପ୍ରଶାସନିକ ଅଧିକାରୀମାନଙ୍କର ବି ପକେଟ୍ ଗରମ ହେଉଛି। ମାନେ ଏଇଟା ଛୋଟ ମୋଟ ଏରିଆ ନୁହଁ, ପାଖାପାଖି 3 କିଲୋମିଟର ଖଣ୍ଡେ ଏଭଳିଆ ଟୋଟାଲ ଦେଖୁଛନ୍ତି ଆପଣ, ମାନେ ଏଇ ନଦୀକୁ ପୁରା ଖୋଳି ଦିଆହେଇଛି କଳାହାଣ୍ଡି ଜିଲ୍ଲାର ଏଇ ତେଲ ନଦୀ। ଏଭଳି ବହୁତ କିଛି ଅଛି, କିନ୍ତୁ ଏଇ ଯେଉଁ ଜିନିଷକୁ ନେଇକି ଦେଖେଇବାକୁ, ଶୁଣେଇବାକୁ, କହିବାକୁ ନା ଏଇଠି କିଏ ଅଛି ନା କାହା ନଜରକୁ ଆସୁଛି, ସମସ୍ତେ ଚୁପ୍। ଲୋକ ସବୁବେଳେ ପ୍ରଶ୍ନ ଉଠେଇ ପାରିବେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ପ୍ରଶ୍ନ ଉଠେଇ ପାରନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, କିନ୍ତୁ ଏଇ ଯେଉଁ ଛୋଟିଆ ଛୋଟିଆ କୁଜି ନେତା ସବୁ ଅଛନ୍ତି, ଗାଁର ସରପଞ୍ଚ ହଉ କି ବ୍ଲକର ଚେୟାରମ୍ୟାନ୍ ହଉ କି ସେଇ MLA ବି ହଉ, ହଁ, ଏଇ ଏରିଆ ହେଲା ସେଇ ଟାଣୁଆ ନେତା ଦିବ୍ୟଶଙ୍କର ମିଶ୍ରଙ୍କ ଏରିଆ। ତାଙ୍କ ଛତ୍ର ଛାୟା ତଳେ ସବୁ ଚାଲିଛି କି କ'ଣ ସେ ଜାଣିନଥିବେ ନା ତାଙ୍କର ରାଇଟ୍ ଲେଫ୍ଟ ମଝି ହ୍ୟାଣ୍ଡ ସବୁ ଯେଉଁ ସବୁ ଅଛି, ସେମାନଙ୍କର ଏଇଟା ସବୁ କାମ ଚାଲିଛି? ଆପଣ ହିଁ ଜଣାନ୍ତୁ କି ଏଇସବୁ ଜିନିଷକୁ ଠିକ୍ କେମିତି କରାହେବ? ଆଉ ଯେଉଁ ଶୋଇ ରହିଥିବା ପ୍ରଶାସନିକ ଅଧିକାରୀ ସବୁ, ଆପଣ ହିଁ ଆନ୍ସର୍ ଦେବାକୁ ପଡ଼ିବ, ଆଉ କିଏ ନୁହଁ। ଆପଣ ହିଁ ଆସିବେ, ଆପଣ ହିଁ ଆନ୍ସର୍ ଦେବେ। ଆଉ ଏଇ ଯେଉଁ ମାଫିଆ ଗଡ଼ର ଯେଉଁ ସର୍ଦ୍ଦାରମାନଙ୍କୁ ଆପଣ କେବେ ଧରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୁଁ ସ୍ୱରାଜ, G99 news.